ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ 34 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଚିହ୍ନଟ ହୋଇଛନ୍ତି 24 ଅଭିଯୁକ୍ତ, 18 ଜଣ ଏବେ ସୁଦ୍ଧା ଗିରଫ। ଜେରା ବେଳେ ଅଭିଯୁକ୍ତଙ୍କ ବୟାନର ଅଡିଓ ଓ ଭିଡିଓ ହୋଇଛି ରେକର୍ଡିଂ। ବାବୁଙ୍କ ପୁଳାପୁଳା ସମ୍ପତ୍ତି। ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର 5 ବିଳାସପୂର୍ଣ୍ଣ କୋଠା, 13ଟି ଦାମୀ ପ୍ଲଟ୍ ଠାବ କଲା ଭିଜିଲାନ୍ସ। 1.5 କୋଟିର ଖଟ, ସୌଖିନ ସାମଗ୍ରୀ, ରୂପା ସୁନା ଅଳଙ୍କାର ସମେତ ନଗଦ 2.5 ଲକ୍ଷରୁ ଅଧିକ ଟଙ୍କା ଜବତ। ଭୁବନେଶ୍ୱର, ବାରିପଦା, ଧର୍ମଶାଳା, ବାଲିଗୁଡ଼ା ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି। କେନ୍ଦ୍ରାପଡ଼ା ଆଳି ଥାନା ଗୌରାଙ୍ଗ ସେଠୀଙ୍କୁ ହାତ ଗୋଡ଼ ବାନ୍ଧି ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁକୁ ବାହାର ରାଜ୍ୟରୁ ଉଠାଇ ଆଣିଲା ପୋଲିସ। ନ୍ୟାୟ ଦାବିରେ ଏସ୍ପି ଅଫିସ ଆଗରେ ପରିବାରର ଧାରଣା। ସମ୍ବଲପୁର କୁଚିଣ୍ଡାରେ କାନ୍ଥ ପଡ଼ି ନାବାଳିକା ମୃତ। ଖେଳୁଥିବା ବେଳେ ଖସି ପଡ଼ିଲା ଘରର କାନ୍ଥ, ଅଳ୍ପକେ ବର୍ତ୍ତିଲେ ଅନ୍ୟ ଜଣେ ନାବାଳକ। ମହୁଲପାଲି ଥାନା ଜରବଗା ଗାଁରେ ଅଘଟଣ। ଜଳାଶୟକୁ ନେଇ ବଲାଙ୍ଗୀରରେ ବଢ଼ିଲା ରାଜନୀତି। ନେତାଙ୍କ ପରେ ଗ୍ରାଉଣ୍ଡରେ ମୁହାଁମୁହିଁ କଂଗ୍ରେସ ବିଜେଡି କର୍ମୀ। ମାଟି କାମ ଚାଲିଥିବା ସ୍ଥାନରେ ଉତ୍ତେଜନା। ବୋର୍ଡ ନିଗମ ନିଯୁକ୍ତି ପାଇଁ ଫିଟିଲା ବାଟ। ସରକାରୀ ସ୍ତରରେ ଆରମ୍ଭ ହେଲା ପ୍ରକ୍ରିୟା। ଜୁନ୍ 30 ସୁଦ୍ଧା ନିଯୁକ୍ତି ସାରିବାକୁ ଚିଠି। 32ଟି ବିଭାଗରେ 1183 ଜଣଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ। ଆଶାୟୀଙ୍କର ଆଶା ବଢ଼ିଲା। ଏବଂ ଇଂଲଣ୍ଡ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ମଙ୍ଗ ଧରିଲେ ଶ୍ରେୟସ ଆୟର। ସୂର୍ଯ୍ୟବଂଶୀଙ୍କୁ ଟିମ୍ ଇଣ୍ଡିଆରୁ ଡାକରା। ବାଦ୍ ପଡ଼ିଲେ ବିଶ୍ୱ ବିଜେତା ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଜାପାନରେ ହେବାକୁ ଥିବା ଏସିଆନ୍ ଗେମ୍ସ ଟିମ୍ରେ ବୁମରାଙ୍କୁ ମିଳିଲା ସ୍ଥାନ।